ସାଙ୍ଗମାନେ, ସକାଳୁ ସକାଳୁ ବାହାରିଥିଲି ମାଛ ଆଣିବାକୁ। ମାଛ ମାର୍କେଟରେ ଦେଖନ୍ତୁ, ଆଜି ପ୍ରବଳ ମାଛ କଟା ହେଉଛି। ତା ସହିତ ପ୍ରବଳ ବି ଜାମ୍ ଅଛି ମାଛ ମାର୍କେଟ। ମାଛ ନେଇକି ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ଭଜା ଭଜି ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମାଛ ଦେଖିକି ଭାରି ଲୋଭ ହେଲାଣି। ବର୍ତ୍ତମାନ ଯିବା ଗାଧେଇବା। ସାଙ୍ଗମାନେ, ଗାଧେଇ ସାରି ଆସି ଦେଖେ ତ ଏଠି ଆମର ଆଲୋକ ତାର ପାମ୍ପଡ଼ ଖାଇ ଚାଲିଛି। ଆଉ ପାମ୍ପଡ଼ ପାଟିରେ ଜେଗା ନାହିଁ, ତଥାପି ସେ ପାଟିରେ ଭର୍ତ୍ତି କରି ଚାଲିଛି। ସାଙ୍ଗମାନେ, ଆଲୋକର ପାମ୍ପଡ଼ ଖିଆ ଦେଖି ଏପଟେ ମୁଁ ମାଛ ତରକାରୀ କଥା ମୁଁ ଭୁଲି ଯାଇଛି। ସାଙ୍ଗମାନେ, ଏପଟେ ମାଛ ତରକାରୀ ମଧ୍ୟ ଶେଷ ପର୍ଯ୍ୟାୟରେ ସରିବା ଉପରେ। ଯେହେତୁ ଖରାଦିନ, ପଖାଳ ଭାତ ସହିତ ମାଛ ତରକାରୀ, ତା ସହିତ ଚୁନା ମାଛ, ମଜା ଆସିଯିବ। ମାଛ ତରକାରୀ ଦେଖି ଆଉ ମୋ ଭୋକଟା 100 ଗୁଣରୁ 200 ଗୁଣ ବଢ଼ିଗଲା। ମୁଁ କହିଲି, ଆଗେ ଦିଅ, ମୁଁ ଆଗେ ଖାଏଁ, ତାପରେ ଯେଉଁ କଥା। ଦେଖନ୍ତୁ, ଏଠି ପଖାଳ, ଏପଟେ ରୋହି ମାଛ, ଆଉ ଏପଟେ ଚୁନା ମାଛ, ତା ସହିତ ପଖାଳ। ଆଗେ ବାଡ଼େଇକି ଦମେ ଖାଇବା, ତାପରେ ଦେଖାଯିବ ଯେଉଁ କଥା। ସାଙ୍ଗମାନେ, ପଖାଳ ଭାତକୁ ରୋହି ମାଛ, ଚୁନା ମାଛ, ଖରା ଦିନରେ ପୁରା ମଜା ଆସିଗଲା। ଆଉ ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।